ତ ଆଗରେ ସବୁବେଳେ ସଟର ପକେଇ ରଖିଲା, ଆଉ ତାର ମୁହଁ ଦେଖିବ କେମିତି?
ଏମିତି ଭଗବାନ।
ତାର ହାତର ଏକ୍ସପ୍ରେସନ ଖାଲି ଚେଞ୍ଜ। ତମେ କଣ ଖାଇବ କହିଲ? ଖାଇବ? ଆଚ୍ଛା ହଉ, ନିହାତି ତମେ ନେଇ ଆସିବି, ଯୋଉଠୁ ହେଲେ ବି ଆଜି ଆଣିବି। ଆଜି ମୋ ସ୍ତ୍ରୀ କହିଛି ମାନେ ମୁଁ ଆଣିବି ଆଉ।
ଆମେ ତ କାହିଁ ଚଟା ଚଟି ନାହିଁ ବାପାର ମୋର।
ତମ ବେଳେ ବା ଚିଠି ପ୍ରେମ, ଆମର ବା ଫୋନ ପ୍ରେମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁବ୍ରତ, ଆଉ ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ। ମୁଁ ଆଉ ମୋ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି, ଆପଣମାନେ ତ ଜାଣିଛନ୍ତି ମୁଁ ହେଉଛି ଆପଣଙ୍କର ପ୍ରିୟର ହନୁ ଭାଇ। ଆଉ ସବୁଦିନ ତ ଗୋଟେ ଗୋଟେ ଘଟଣା ଘଟୁଛି, ଆପଣମାନେ ପ୍ରାଙ୍କ ଭିଡ଼ିଓ ବି ଦେଖୁଛନ୍ତି, ସବୁ ଦେଖୁଛନ୍ତି। ସବୁବେଳେ ପ୍ରାଙ୍କଟା କରିବାଟା ବି ଏତେ ଭଲ ନୁହଁ, କାହିଁକିନା କଲେ ସବୁବେଳେ ମାଇଣ୍ଡଟା ସେଇଠି ରହିଯିବ, prank video, prank video, prank video. ତ କିଛି ବି ଘରର ଜିନିଷ ଯେମିତି ଆଗରୁ ଦେଖାଯାଉଥିଲା, ଘରେ ଡେଲି କେମିତି ରୋଷେଇ ହେଉଛି, କ'ଣ ହେଉଛି, ମଜାଦାର ଭିଡ଼ିଓ ଆସେ, ଯେମିତି ମମି କମେଡ଼ି କରନ୍ତି। କାହିଁକିନା ମମିଙ୍କ ଦେହ ଦେଖୁଥିବେ ଆପଣ। ମମି ଟିକେ ଅନେଇଲ ବୋଉ। ମୁଁ ମମି ଡାକିଲେ ସମସ୍ତେ ମମି ଡାକି ଯାଉଛନ୍ତି, ମୁଁ ଯଦି ମମି ଡାକୁଛି ବୋଉ କହୁଛନ୍ତି ମୋତେ ମମି ଡାକଟା ତୋ ପାଟିରୁ ମମି ଡାକଟା ଭଲ ଲାଗୁନି, ତୁ ମୋତେ ବୋଉ ଡାକେ। ମୁଁ ସେଥିପାଇଁ ବେଳେବେଳେ ମମି ବେଳେବେଳେ ବୋଉ, ମୋର ମିକ୍ସିଂ ଚାଲିଛି। ଆଉ ବୋଉ ଆମର ବର୍ତ୍ତମାନ କରୁଛନ୍ତି ଆଜି, ହଁ ଆଜି ଗୋଟେ ଚାହା।
ଦେଖା।
ଦେଖନ୍ତୁ କେ ଯାଇ ଚାହା ପିଉଛନ୍ତି, ଗୋଟେ ଗିଲାସରେ ଗିଲାସ।
ଏ କଣ୍ଢେଇ ନେ ମା, ଏ ନେ ନା, ସେ ମତେ ସବୁ କ୍ୟାମେରାରେ ଦେଖେଇଦେ, କଣ ସବୁ ଯାକ ମୁଁ ପିଉଛି।
ଭାବିଜାନ।
ନେଲୁ?
ଯାଉଛି ବା, ମୁଁ ସିନ୍ଦୁରଟା ଲଗେଇଦେବି, ମୁଁ ଯାଉଛି।
ନେ, ଥଣ୍ଡା ହେଲା ତୋ ଚାହା।
ହଁ, ମୁଁ ଗୋଟେ ଘଟଣା କଥା କହୁଛି କ'ଣ।
ଆଇଛି ଗୋଟେ ଛୁଆ ଯେ ସେ ମୋ ସାଙ୍ଗରେ ଭାଗ। ଆଲୋ, ତୁ ମୋ ସାଙ୍ଗରେ କାଇଁ ଭାଗ ହଉଛୁ? ତୋ ଚା ନ ପିଇଲେ ଚଳନ୍ତାନି?
ନାଇଁ, ଭାଉଜଙ୍କ କଥା କହୁଛୁ। କାଲି ଡ୍ୟୁଟିରେ ଆସିଲା ପରେ ସେ ପୁରା ଖୋଜିଲେ କଳମ ଶାଗ, ରାତିରେ ତ କୋଉଠି ମିଳିବନି। ସେଥିପାଇଁ ଆଜି ସକାଳୁ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି ବୋଲି ମୁଁ କହିଲି ନାଇଁ, ଯାଉଛି ଭାଉଜଙ୍କ ପାଇଁ। ମୁଁ ଗାଧେଇନି ପାଧେଇନି କିଛି କରିନି, ମୁଁ ପୁରା ଦୌଡ଼ିଛି।
ତାର 8ଟାରେ 8:30 ଡ୍ୟୁଟି ସରିଛି, ଏଠି 9ଟା 9:30 ପହଞ୍ଚିବା କଥା। 9:30ରେ ଫୋନ କଲି, କଣ୍ଢେଇ କୋଉଠି? ନା ମୁଁ ବୁଲୁଛି। ଲୋ, ବୁଲୁଛୁ କୋଉଠି? ନା ମୁଁ ଏ ଶାଗ, କଳମ ଶାଗ, 9ଟା 10ଟା ରାତିରେ କଳମ ଶାଗ ଖୋଜୁଛି। ଦୋକାନୀ ଭାଇକି କହିଛି, ଭାଇ ରଖିଥବ।
ରଖିଥବ, ମୁଁ ସକାଳକୁ ଆସି ନେବି।
କଣ୍ଢେଇ, ତୁ ବୁଲୁ ଏତେ ରାତିରେ? ନା ନାଇଁ ବା, ମୁଁ ଆରି ଭିତରେ ବୁଲୁଛି, ପରିବା ଦୋକାନ ଭିତରେ ବୁଲି ବୁଲି ଆସିଲା, ତେଣୁକରି ଶାଗ ପାଇଲାନି। ଆଜି ତାର କଣ ହେଇଛି, ଡ୍ୟୁଟି କରୁଛି ମର୍ଣ୍ଣିଂରୁ, ମାନେ 7ଟାରୁ 8ଟାରୁ 5ଟା ହେଲା। ତେଣୁକରି ସିଏ ଏମିତି ତରତର ହଉଛି ଯେ ସକାଳେ ବର୍ତ୍ତମାନ ଦେଖନ୍ତୁ ହନୁ ଆମର ଯାଇ ଖୋଜି ଖୋଜି ମୁଁ ବର୍ତ୍ତମାନ ବାଛୁଛି।
ନାଇଁ।
ପାଇଲନି କଳମ?
ଏ ଭାଉଜ, ବିଶ୍ୱାସ କରିବନି, ମାନେ ରୁଚିକା ମାର୍କେଟରୁ ନେଇକି ପୁରା ରେଣ୍ଟାଲ କଲୋନୀ ଯାକେ ବୁଲିଗଲି, ସବୁ ପରିବା ଦୋକାନରେ କାହା ପାଖରେ କୋଶିଳା ଅଛି, ପାଳଙ୍ଗ ଅଛି, ସଜନା ଅଛି।
ସେଇଠି ମିଳିବ, ସେ କହିଛନ୍ତି 8ଟା ବେଳକୁ ଗଲେ।
ହେଲେ ମାନେ ଇଏ ନାହିଁ, କଳମ ନାହିଁ।
ହଁ, ଯଦି
ମୁଁ ଲାଷ୍ଟକୁ ସଜନା ଶାଗ, ଏ ବିଡ଼ା ଦେଖନ୍ତୁ, ବଢିଆ ବଢିଆ ବିଡ଼ା, ଗୋଟା ବିଡ଼ା 10 ଟଙ୍କା ଲେଖା।
ନେ, ଚାହା ନେ।
ମସ୍ତ ହେଇଛି। ନାଇଁ ଭାଉଜ, ଦେଖିଲ, ବିଡ଼ା 10 ଟଙ୍କା, ବଢିଆ ହେଇନି ନା?
ବଢିଆ ହେଇଛି।
ବିଡ଼ା 10 ଟଙ୍କା ଲେଖା। ମୁଁ କହିଲି ନାଇଁ, ନେଇଯିବା ସଜନା ଶାଗ, ଯେହେତୁ ଯାହାହେଲେ ଗୋଟେ ଶାଗ ହେଇଯିବ, ଆଉ କ'ଣ କରିବା।
20 ଟଙ୍କା ଦେଇକିରି ଆଣିଛି ଦି ବିଡ଼ା।
20 ଟଙ୍କା ଦି ବିଡ଼ା।
ଆଜ୍ଞା, ଭଜା ହବ ଇଚ୍ଛା କଣ୍ଢେଇ ପାଇଁ ଭଜା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ସେ ତାର ଗୋଟେ ଏଭଳିଆ ଛୁଆ, ସିଏ ତାର ଜଳଖିଆ ଖାଇବନି, ମାନେ ତେଲ ଭାଜି ଖାଇବନି, ପଖାଳ ଖାଇବ।
ଆରେ ସେ ସେଠି ବସି କୁଣ୍ଡେଇ କାଣ୍ଡେଇ ହଉଛି। ହେଁ ମାନସ ଭାଇ?
କଣ ହେଇଛି?
ତାର ତ ସବୁବେଳେ ପାଇଁ ତୋର ଅନେଲ ଭୋଲା ବାବା, ନା ନା, ଭୋଲା ବାବା ଯେମିତି ମାନେ ଖରାପ ଭାବିବେନି, ଯେମିତି ସିଏ ସବୁବେଳେ ନିଶାରେ ରହନ୍ତି, ଇଏ ସେମିତି ଆମ ଘରେ ନିଦ ନିଶା।
କୁଣ୍ଡିଆ ହେଇଯା।
ଆକୁ ମାନେ ନେଇକି ହିମାଳୟରେ ଛାଡ଼ିଦେଲେ ହୁଅନ୍ତା, ଏମିତି ହୁମ କରିକି ଏମିତି ବସିବ, ଯିଏ ଭାବିବ ଯେ ଠାକୁର ଫାକୁର ନାଇଁ, ହଁ ବା ପୁରା ନମସ୍କାର ହଉଛି।
ବରଫରେ ପୋତି ହେଇ ପଡନ୍ତା ଏକାଥରେ, ଆଉ ବାହାରନ୍ତା ଆଉ ବରଫ ସହ ଟେକାଇ ଆସନ୍ତା।
ଏ ବୋପା ମା।
ଦେଖୁନ କେମିତି ହଉଛି। ଆକ୍ଟିଂ ମାନିବାକୁ ପଡ଼ିବ ନା। ନା ନିଦ ଯୋଉଠି, ମାନେ ମୁଁ କହିବା କଥା, ଭଗବାନ ଯେତେବେଳେ ନିଦ ବାଣ୍ଟୁଥିଲେ ସମସ୍ତଙ୍କୁ, ଆକୁ ଏତିକି ଦିଆହବ, ତାକୁ ସେତିକି ଦିଆହବ, ଇଏ ସେତେବେଳେ ଯାଇକି ଯେତେବେଳେ କହିଥିଲେ ନାଇଁ ଆକୁ ମାନେ 90% ନିଦ ଯାହାକୁ ଦିଆ ହେଇଥିଲା, ଇଏ ସେତିକିବେଳେ ଠିଆ ହେଇଯାଇଥିଲା ଆଗରେ।
ନାଇଁ ନାଇଁ, ସେ କଥା ନାଇଁ।
ମାନେ ଏହାର ହେଉଛି 100%ରୁ 90 ଭାଗ ହେଉଛି ନିଦ ଭାଗ, 10% ଆକ୍ଟିଭ।
କାଇଁ, ମୁଁ ତ ପେଟରେ ସେ ଥିଲାବେଳେ ମୁଁ ତ ଏତେ ଶୁଏନି।
ମନ୍ତ୍ର ପଡୁଛି ବା ବୋଉ, ଟିକେ ଦେଖ, ଟିକେ ମନ୍ତ୍ର ଫନ୍ତ୍ର ପଡୁଛି, ଟିକେ ଦେଖ।
ହେଇ। ଏଇ ବା ନିଦ ଭାଙ୍ଗିନି।
ସେ ତ ଆଗରେ ସବୁବେଳେ ସଟର ପକେଇ ରଖିଲା, ଆଉ ତାର ମୁହଁ ଦେଖିବ କେମିତି?
ଚାହାଣି, ତୁ ଏମିତି ଭଗବାନଙ୍କୁ ଡାକୁ ସକାଳୁ?
ଭଗବାନଙ୍କୁ ଡାକୁନି ବୋଉ, ନିଦରେ ସେ ଶୋଇ ପଡୁଛି, କମ ଚାଲା କି? ହଁ?
ନମସ୍କାର, ଜୟ ଜଗନ୍ନାଥ।
ହୁଁ।
କଣ, ମୁଁ ଗୋଟେ ଧ୍ୟାନରେ ଥିଲି, ତମେ ମୋ ଧ୍ୟାନଟାକୁ ଭାଙ୍ଗିଦେଲ ସବୁ ଯାକ। ମା ପୁଅ।
ଧ୍ୟାନ।
ମା ପୁଅ ବୋହୁ ଯାକ ଧ୍ୟାନ ଭାଙ୍ଗିଦେଲା ମୋର।
ଧ୍ୟାନ ହଉଛି, ଧ୍ୟାନରେ ଥିଲି। ହଁ ଯେ ବାବା।
ଏଁ?
ହୁଁ।
କଣ କରିବା ଆଜ୍ଞା, ବାହାସାହା ହେଇସାରିଲା ପରେ ଲେଟ୍ରେ ଉଠିବାକୁ ପଡ଼େ।
ବେଡରେ ଯଦି ଗାମୁଛା ପିନ୍ଧି ବସିବାକୁ ପଡେ। ବାହା ହେଇସାରିଲା ପରେ କଣ ବେଡରେ ଯଦି ଗାମୁଛା ପିନ୍ଧି ବସିବାକୁ ପଡେ?
ଆପଣମାନେ ଜାଣିଥିବେ, ଆଉ ମୁଁ ଅଧିକ ବିଶେଷ କ'ଣ କହିବି ଆଉ ସେ ବିଷୟରେ ଆଉ।
ଦେଖାଯାଉ, ମୋର ତ ଆଗକୁ ବାହାଘର ହବାର ଅଛି।
ନିଦରୁ ଉଠିଲା ବେଳେ ଲାଗୁଛି ନାଇଁ ମୁଁ ମୁହଁ ଧୁଆ ଧୋଇ ହେଇକି ଟିକେ 5-10 ମିନିଟ୍ ଟିକେ ବସିକି ଧ୍ୟାନ ମୁଦ୍ରାରେ ଟିକେ ନାକୁରୁ ବାବାଙ୍କୁ ଟିକେ ସ୍ମରଣ କରି ଆସିକି ଭାଇନା ବାହାନାରେ ମୁଁ ଶୋଇପଡୁଛି।
ନା। ତୁ ବା ହ୍ୟାଣ୍ଡସମ୍ ହଙ୍କଟା। ସେ କଥା କହୁଛ, ଯୋଉ ଆଖି ବନ୍ଦ କରି ଯେମିତି ଆକ୍ଟିଂ ଫାକ୍ଟିଂ କରୁଛି, ତା ଦେହରେ ସେ ତାର ନିଦରେ ଟିକେ ଆଖି ବନ୍ଦ କରି 10 ମିନିଟ୍ ଖଣ୍ଡେ ବନ୍ଦ କରିଦଉଛି।
ଏଇ ବାହାନାରେ ଶୋଇପଡୁଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ସେଇখানে ଶୋଇବାକୁ ଗଲେ ତୁ ଫେର ଶୋଇପଡ଼ିବୁ ନୁହଁ? ମାନିବାକୁ ପଡ଼ିବ, ପୁରା 90 ଭାଗ ଠାକୁରଙ୍କୁ ବାଣ୍ଟି ଦେଇଛନ୍ତି ନିଦ। ବାପା, ତମେ କ'ଣ କରୁଛ ଏଠି ବସିକି?
ବାପା, କଣ ଖାଇବ?
କ'ଣ କରୁଛ ତମେ? କ'ଣ ଖାଇବ?
ଅଧା ଆମର କଲମ ଆଉ ଟିକେ କରିଦିଏ।
କ'ଣ ଖାଇବ? ଛତୁଆ ଅଛି, ରୁଟି ଅଛି, ଭଜା ହେଇଛି। କ'ଣ ଖାଇବ? ରୁଟି ଖାଇବ? ଛତୁଆ ଖାଇବନି? ହଁ, ସେ ବାପା କହିଲେ ରୁଟି ଖାଇବ, ରୁଟି ଦେଇଦିଅ। ଅଳିଆ ନୁହଁ, ସଫେଇ ବାଲା। ସବୁବେଳେ କେତେ ଥର କହିବି ଦିନକୁ?
ନିଦ ବେଳେ ଯାହା ବସିଲା ଲୋକ ଜାଣିବେ ଉଠିକିରି ପୁରା ଚାଙ୍ଗା।
ମତେ ଟିକେ ମୋର ଆଜି କରେଇଦେଲନି।
କ'ଣ ତୋତେ କରେଇଦେବେ? ତୁ କୋଉ ଦିନ ନ କରୁଛୁ ଯେ? ତୁ ତ ଏଇଖା କହିଲେ ସାଙ୍ଗେ ସାଙ୍ଗେ ସେ ଶୋଇବ ସବୁବେଳେ, ମାନେ ଏମିତି ଭଙ୍ଗୀ ତେଟେଇକି, ଏମିତି ଗୋଡ଼ ଟେକିକି, ଏମିତି ଗୋଡ଼ ଫରିଆ ଟେକିକି ଶୋଇବ। ହଁ, ତୁ ଆ ପାଖରେ ଯିଏ ଶୋଇବ, ମତେ ବେଳେବେଳେ ଡର ଲାଗେ, ଭାଉଜ କେମିତି କଣ ତଳେ ପଡୁନାହାନ୍ତି କେଜାଣି। ନହେଲେ ଇଏ ଏମିତି ଥବ ତ ଏମିତି ବୁଲେଇ
ଭାଉଜ କାଲି ଗଳି ପଡ଼ିଲା।
ଏମିତି ଥବ ମାନେ ପିଚାଟାକୁ ଏମିତି ଏମିତି ବୁଲେଇ ଦବ ଯେ ଜଣେ ପଡ଼ିବ ଆସି ତଳେ। ମୁଁ ସେଇ ତା ପାଖରେ ଜମା ଶୁଏନି। ଭାଉଜ କେମିତି ଆଡଜଷ୍ଟ କରି ତତେ ବୋଧେ ଭାଉଜ, ତୁ ଯେତେବେଳେ କର ବୁଲିବୁ, ସବୁ ସାର୍ଟ ଫାଟ ଧରିକି ଶୋଇ ପଡୁଛନ୍ତି ବୋଧେ, ନହେଲେ ସେ ଖସିଯିବ ତଳକୁ।
ତଳକୁ ବସ। କଦଳୀ ଖାଅ, ଦେହକୁ ମାନେ ଭିଟାମିନ୍।
ଭାଉଜ ଯାଇଛନ୍ତି ଏ ଯୋଉ ଇଏ ଦବାକୁ, ସଫେଇ ଗାଡ଼ି ଯାଇଛି ତ, ଯାଇଛନ୍ତି ଦବା ପାଇଁ ଓଦା ଶୁଖିଲା।
ଟିକେ ଗରମ ପାଣି ଦିଅ।
ହଁ।
ଗରମ ପାଣି ହେଇନି।
ଗରମ ପାଣି ଉଠିବ। ଦେଖନ୍ତୁ, ଉଠିଲା କେତିକି ବେଳେ? 7:30 ହେଲାଣି। ସେ 8ଟା ନା ନାଇଁ, 7:30 ହବ।
ଘଣ୍ଟା କାଇଁ ଦେଖାଯାଉନି?
କୋଉଠି ହେବା ଦେଖାଯାଉଛି ଘଣ୍ଟା? 7:30 ହବ ଏବେ। 7:30 ହେଲେ ତୁ ଗୋଟେ ମଣିଷ, ତୁ ଗୋଟେ ଘରର ମେନ୍ ହେଡ୍, ମେନ୍ ବୋଉଙ୍କ ପରେ ତୁ।
ଏ ଶୁଣୁ, ମେନ୍ ହେଡ୍। ମୋ କହିବା କଥା, ତମେ ଜଣଙ୍କୁ ଡାକିବ, ଡାକିବାର ଆଜ୍ଞା କାଇଦା ଅଛି। ବୋଉ ଆସିବେ, "ଆରେ ଉଠୁ, ଆରେ ଉଠୁ, ଆରେ ଉଠୁ।" ଇଏ ଆସିବ, "ଏଇ ଉଠୁନୁ, ଏଇ ଉଠୁନୁ, ଏଇ ଉଠୁନୁ।" ସ୍ତ୍ରୀ ଆସିବ, କହିବ, "ଏ ଉଠ ବା, ଏଇ ଉଠ ବା।" ଆରେ ଏତେ କଥା କରିବ କାହିଁକି? ସିଧା ଫ୍ୟାନ ଏଠି ବନ୍ଦ କରିଦବ, ଗରମ ଲାଗିଲା ମୁଁ ଉଠିବି।
ହଁ ହଁ ମୁଁ ତ ମୁଁ ସେଥିପାଇଁ ବିଶ୍ୱାସ କରେନି, ମୁଁ ଏମିତି ତର୍କେଇକି ମୁଁ ଉଠାଏନି।
ନା କଣ କହୁନାହାନ୍ତି? ଇଏ ଫ୍ୟାନ ଚାଲିଥିବ, ସ୍ଲୋ କରିଦେବି, ମୁଁ କାହିଁ ଉଠିବି?
ମୁଁ ଏମିତି ଏମିତି କରେ, ମୁଁ କହେ ଆଉ ମାନାଇ ମାନାଇ। ମାନେ ସେ କେମିତି ଡାକି ମୁଁ ମାନେ ଏମିତି ଏମିତି, ମୁଁ ମାନାଇ ମାନାଇ।
ଆଉ ଜୋରଟା।
ତାପରେ ସେ ମାନେ ଗଣିକି ଚାରିଟାକ ପାଞ୍ଚଟା ଉପରେ ହଁ ଏମିତି ହଁ ହଁ, ଫେର ଶୋଇଲା। ତୁ ଖାଲି ସିଆଡ଼କୁ କଟିଛୁ, ସେ ଫେର ଶୋଇଲା।
ନା ନାଇଁ, ତମର
ଏପର୍ଯ୍ୟନ୍ତ ଦେଖନ୍ତୁ, ତା ଆଖିରୁ ନିଦ ଛାଡ଼ିନି।
ତମର ଭୁଲ, ତମେ ତ ଫ୍ୟାନ
ସବୁ ତ ଆମର ଭୁଲ। ହଁ, କାହିଁ ତୁ ଉଠୁନୁ କାହିଁକି? ଆମେ କାହିଁ ଫ୍ୟାନ୍ ବନ୍ଦ କରିଦେଉଛୁ?
ତମେ ଫ୍ୟାନ କମେଇ ଦବ, ମୁଁ
ମୋର ବା ମୁଁ ବା ବୋଉଙ୍କ ସାଙ୍ଗରେ ଉଠୁଛି। ମୁଁ ବା ବୋଉଙ୍କ ପାଖରେ ଶୋଇଲେ, ବୋଉ ଯେତେବେଳେ ଖଙ୍କି ନେଲେ ମୋର ନିଦ ଭାଙ୍ଗୁଛି। ବୋଉ ଆଜି ମୁଁ 5:30ରେ ଉଠିନି। 5:30ରେ ଉଠିକି ମୋର ବାଥରୁମ୍ ଗଲି, ମୋର ଘଣ୍ଟେ। ମୁଁ ସେଥିପାଇଁ ମୋର ଜଲ୍ଦି ଉଠି ଯାଉଛି। ମୁଁ ଜାଣିଛି 5:30ରେ ଉଠିଲେ ମୋର 6:30 ହେଇଯିବ। ଘଣ୍ଟେ ମୋର ବାଥରୁମ୍ରେ ସେ ମାନେ ମୋର ବିତିଗଲା। ଘଣ୍ଟେ ପରେ ମୁଁ ବାହାରକୁ ଗଲି, ମୋର ଘର କାମ କଲି, ଗାଧେଇଲି ପାଧେଇଲି, ଚାଲିଲି ମୋ ବେପାରକୁ। ଆଉ ତୋ ଭଳିଆ ଉଠିବୁ, ହାଇ ମାରିବୁ, କୁଣ୍ଡେଇ ହବୁ।
ପାହାତିଆ ପାହାତିଆ ପାହାତିଆ।
କିଏ ପୂଜା କରିବ?
ସ୍ୱପ୍ନ ଦେଖୁଛୁ ତ?
ଏଇ କରିବ, ଏଇ ବଇଛି, ଏଇ ପୂଜା କରିବ। ସେଇ ପୂଜା ଯା, ତୁ ଗାଧେଇ ପୂଜା କର ଆଜି। ତୋତେ ଆଜି ଦିଆହେଲା, ତୁ ଗାଧେଇ ପୂଜା କରିବୁ।
7:23 ହେଲାଣି, ବର୍ତ୍ତମାନ କଣ୍ଢେଇକି ନେଇକି ଯିବି ଛାଡ଼ିବାକୁ।
ଭାଉଜ, ମୁଁ ନେଇଯିବି ଛାଡ଼ିବାକୁ। ଭାଉଜ, ମୁଁ ନେଇଯିବି ଛାଡ଼ିବାକୁ। ଭାଉଜ, ମୁଁ ନେଇଯିବି। ଓ, ତମେ ମକର ଦଉଛ।
ତମେ କଣ ଶିବ ଶମ୍ଭୁ?
ଶିବ ଶମ୍ଭୁ। ମାନେ ଏତେ ଆକ୍ଟିଂ ତମେ ଏମିତି ବାହା ହେଲ କେମିତି? ତମେ ସେତିକିବେଳେ ଥିଲା ସେମିତି ବାହା ହେବା ପୂର୍ବରୁ ଭାଉଜ?
ବଢିଆ, ଏମିତିଆ କଥା କହିଲେ ମୁଁ ତ
ନା ନାଇଁ, ବାହା ହେବା ପୂର୍ବରୁ ମୋ କଥା ଶୁଣିଲ, ବାହା ହେବା ପୂର୍ବରୁ ଏମିତି ଥିଲା ନା ମାନେ ଏବେ ଏମିତି?
ସେତେବେଳେ ଷ୍ଟାଇଲରେ ବି ସବୁ କଥା ହେବେ। ବାହାଘର ଫିକ୍ସ ହେଲା ସେତେବେଳେ ଆଉ କଣ କରୁଛ?
ମୁଁ ଏବେ ଖାଇନି, ମୁଁ ଟିକେ ମାନେ ଏତେ ଷ୍ଟାଇଲ କଥା ଏବେ ପୁରା ଚେଞ୍ଜ।
ହଁ, ଆଉ କଣ କହୁଥିଲି?
ସବୁ କଥାରେ ହାତର ଏକ୍ସପ୍ରେସନ ଖାଲି ଚେଞ୍ଜ। ତମେ କଣ ଖାଇବ କହିଲ? ଖାଇବ? ଆଚ୍ଛା ହଉ, ମୁଁ ନିହାତି ତମ ପାଇଁ ନେଇ ଆସିବି, ଯୋଉଠୁ ହେଲେ ବି ଆଜି ଆଣିବି। ଆଜି ମୋ ସ୍ତ୍ରୀ କହିଛି ମାନେ ମୁଁ ଆଣିବି। ଆଉ ମୁଁ କହିଲି ବାବା।
ଆଉ ବାହା ହେଲା ପରେ ନାହିଁ?
ବାହା ପରେ କଣ ହବ? କୁହ କୁହ କୁହ।
ସେଟା କହୁଛି କହୁଛି।
ଟିକେ କଥାରେ।
ସେଟା ସମସ୍ତିଙ୍କର ହେଲେ ଭାଇ, ସେଟା ସମସ୍ତିଙ୍କର। ବାହା ହେବା ପୂର୍ବରୁ ସମସ୍ତେ ପୁରା ଭଲ ପାଆନ୍ତି।
ଏମିତି ହୁଏ।
ସମସ୍ତଙ୍କୁ ସମସ୍ତେ ପୁରା ଭଲ ପାଇ ପୁରା ଚାଟି ଦେବେ, ଆଉ ବାହା ହେବା ପରେ ଅସଲ ରୂପଟା ବାହାରିବ।
ଚେଞ୍ଜ କଣ ପାଇଁ ହେଇଯାନ୍ତି ମୁଁ ଜାଣିପାରେନି।
ଆମେ ତ କାଇଁ ଚଟା ଚଟି ନାହିଁ ବାପାର ମୋର।
ତମ ବେଳେ ବା ଚିଠି ପ୍ରେମ।
ଚିଠି ପ୍ରେମ ବୋଲି।
ଆମର ବା ଫୋନ ପ୍ରେମ।
ଫୋନ ପ୍ରେମ ବୋଲି ଚଟା ଚଟି ପ୍ରେମ, ପୁଣି ଚଟା ଚଟି ପ୍ରେମ।
ଛଡା ଛଡି କଣ?
ଆଉ
ଛଡା ଛଡି ଯିଏ ହଉଛନ୍ତି ନା।
ଭାରି ବକ୍ତବ୍ୟ ଦଉଛ ତ।
ତୁ କାଇଁ ସେ ଖଟରୁ
ତୁ ସେ ଉଠୁନୁ ତ, ନିଦଟା ଛାଡ଼ନ୍ତା, ସେ ଖଟରୁ ଉଠୁନୁ।
ସେ ଏଠି କ୍ୟାମେରା ଇଏ ଧରିଛି ବଇଛି, ଯଦି କ୍ୟାମେରା ପୁଣି ଗଳି ପଡିବ।
ହଁ, ମୁଁ ଖାଲି କ୍ୟାମେରା ଯଦି ବନ୍ଦ କରିଦେଇ ସେପଟେ କଣ କାମ କରି ସଇଲା, ସେପଟେ ଫେର ପେଟେଇ ପଡିବ। ତମେ ଭାଉଜ ରାତିରେ ଗଳି ପଡୁନ ତା ଯୋଉ ଶୋଉଛ?
ମୁଁ ଗଳୁନି, ଟିକେ ଟିକେ ରହିଯାଉଛି। ମୁଁ ଯେତେ ଲାଗୁଛି ପଡିଯିବି ବୋଲି, ମୁଁ ଘୁଞ୍ଚୁନୁ, ସିଆଡ଼େ ଘୁଞ୍ଚୁନୁ।
ମୁଁ ସେ କଥା କହିଲି, ମୁଁ କହିଲି ଭାଉଜ ବୋଧେ ସାର୍ଟ ଫାଟ ଧରି ଦଉଛନ୍ତି, ସେ ବୋଧେ ପଲଟି ମାଇଲା ବେଳେ।
ଆଉ ମୋବାଇଲଟା କଣ ବଜଉଛନ୍ତି ସେ ରଖିଛନ୍ତି ସେଟା ରାତି ସାରା ବାଜୁଛି।
ଗୀତ ଗୋଟେ ଗୀତ କଣ ରଖି, ମାନେ ସେ ଆଲାରାମ ରଖିବ, ବିଶ୍ୱାସ କରିବେନି, ମାନସରେ ଗୋଟେ ଗୁଣ, ଆଲାରାମ ରଖିଛି ଗୋଟେ ଗୀତ, ସେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଗୀତ 5 ମିନିଟ୍ ବାଜିଲା ବେଳକୁ।
ଫାଷ୍ଟ ଯୋଉଟା ବାଜିଲା 3:30ରେ ହେଲା, ମୁଁ ଜାଣିଲି, ମୁଁ ଭାବିଲି ବୋଧେ ସକାଳ ହେଇଗଲା। ଆଉ ମୁଁ ଯେତେବେଳେ ମୋବାଇଲ ଉଠିଲି 3:25 ହେଇଛି ଗୋଟେ, ପୁଣି ତାକୁ ବନ୍ଦ କଲି। ପୁଣି ଅଧଘଣ୍ଟେ ଯାଇଲି, ପୁଣି ବାଜିଲା, ପୁଣି ଅଧଘଣ୍ଟେ ଯାଇଲି, ମୁଁ ବାଧ୍ୟରେ ପୁରା ଲାଷ୍ଟରେ ଉଠିଗଲି। ଏତେ ନାଇଁ ଆଉ।
ନାଇଁ, ତୁ ଯଦି 3:30 ଦେଇଛୁ କଣ ମଶାଣି ଯିବୁ ବସିବୁ?
ନାଇଁ।
ଆଉ?
5ଟା 4, 5ଟା 10, 5ଟା 20, କୋଉଠି 3:30 କି ଆଉ?
3:30ରେ କାର ବାଜୁଥିଲା?
3:30 କାହିଁ କାର ବାଜିବ? ଆଉ କାର ବାଜୁଥିଲା 5ଟା।
ତାଙ୍କର ମୋର ପୁରା କମ୍ପିଟିସନରେ ରହୁଛି ଆଲାରାମ।
5ଟାରେ ମୋର ଏଇଗୋଟା ଦେଇଛି, ଏଇଟା 10।
କପିରାଇଟ୍ ଲାଗିବ।
ନାଇଁ, କିଛି ହବନି, ଟିକେ ଏଇଟା ବଂଶୀ ବାଜିଲା, ବଂଶୀ ବାଜିଲା, ଆଉ କିଏ ଆଉ ଛନ ଛନ ହେବେନି, ଉଠିବେ।
ବଂଶୀ ବାଜିଲେ କାନ ଉଠିବେ।
ହଁ, ହେଲା, ଏଇଟା ଗୋଟେ।
ବଂଶୀ କହୁଛି ବଂଶୀ ବାଜିଲେ କାନ ଉଠିବେ।
ଛନ ଛନ ହେବେନି।
ହେଲା, ଏଇଟା ହେଲା 5ଟାରେ। ଆଉ ହେଲା ଆମର ଦେଖଉଛି 5ଟା 10। ହୁଁ, କିଏ ଲୋ? 5ଟା, ଏଇ ଶୁଣ, 5ଟା 10ରେ ଏଇଟା କୁଆଡ଼େ ହେଲା ବା? ଏଇଟା ହଉଛି 5ଟା 10।
ଏମିତି ରଖିଛୁ, ଚମିକି ପଡିବ।
ଏଇଟା ହଉଛି 5ଟା 10 ହେଲା।
କେମିତି ରଖିଛି ମ୍ୟୁଜିକ୍ ଟିକେ ଶୁଣନ୍ତୁ। ଝିଅଟା ନାଇଁ, ସେ ଭେଟଣା ହେଇଯିବ ରାତିରେ।
ଏଇଟା ହେଲା 5ଟା 10।
ମୁଁ ଯାଉଛି।
ଆଉ ତାପରେ ଏଇଟା ହେଲା 5ଟା 20ରେ ଫାଇନାଲ।
BGM ଟା।
ଆମର ଫାଇନାଲ ବିଜିଏମ୍ ଏଇଗୋଟା, ଏଇଟା ଟିକେ ଶୁଣନ୍ତୁ। ଏଇ ଧନିଆ, ଟିକେ ପ୍ଲିଜ, ଧନିଆ ପ୍ଲିଜ, ଗୋଟେ ସେକେଣ୍ଡ, ଧନିଆ ଗୋଟେ ସେକେଣ୍ଡ। ଏଇଟା ଫାଇନାଲ ରହିଛି। ଏଇଗୋଟା ଏଇଟା ଫାଇନାଲ ମାନେ।
ମାନେ ଜମ ଠାରୁ ଛଡେଇ ଆଣିବି ତତେ ଲୁଚେଇ, ମାନେ କଣ ତତେ ଭାଉଜ ନିଦ ବାଳରୁ ଉଠେଇବେ?
ଫାଇନାଲ ତିନିଟା ରହିଛି, ତିନିଟା ରହିଛି, ଆଉ କଣ ବେଶୀ ରହିଲା ଯେ?
ଆରେ ରସୁଣ ଦେବି?
ରସୁଣ ଦିଆ ଭାଉଜ, ହେଇଥିରେ ଚକଡ଼ିବ ଟିକେ ଲଙ୍କାରେ।
କଣ ସେ ଲଙ୍କା ଚକଟି ଚକଟି ଖାଇଦବ।
ମୁଁ ବ୍ୟାକ୍ କ୍ୟାମେରା କରୁଛି।
ଆଁ? ସକାଳୁ
ଲୋକ କହିବେ ରାତି ପାହିନି, ସକାଳୁ ପଖାଳ ଖାଇଲେ।
ଆଜି ମାର
ହଁ ବା, ତମେ କଣ ମାତ୍ର 7:30 ବେଳକୁ ପଖାଳ ବାଢ଼ିଲେଣି?
ମର୍ଣ୍ଣିଂ ଡ୍ୟୁଟି ଅଛି ବୋଲି ମା ଆମର ପୁରା।
ପଖାଳ ଖାଇଦେଲେ ମୁଁ ଶାନ୍ତି।
ଆରେ ପଖାଳ ଖାଇଛ, ସେଠି ଫେରେ ଏସି ନେଇ ଶୋଇ ପଡ଼ିବନି ତ ଆଉ?
ଆଜି କ୍ଲାସ୍ ଅଛି, ଆଜି ଡ୍ୟୁଟି ନାହିଁ ବା।
ଢୋଳେଇ ପଡ଼ିବ, ପଛରେ ବସି ପଡ଼ିବ, ଢୋଳେଇ ପଡ଼ିବ ଆଉ।
ବାପା।
ଚଷମା ପିନ୍ଧିକି।
ବାପା, କଣ ଖାଉଛ? କଦଳୀ କି ଭଜା? ଭଲ ଲାଗୁଛି? ଆଉ ତମେ ଆଉ ଗୋଟେ କଣ ବୋଉ, ଆଉ କଣ ଦେଲନି ଭାଉଜଙ୍କୁ?
ନାଇଁ, ଆଉ ଅପେକ୍ଷା କରିବୁନି।
ଚାଲ, ମୁଁ ଯାଉଛି, ଆସ, ମୁଁ ଖାଇଦେବି ଟିକେ ଯାଉଛି।
ତୁ ଯା ଦାନ୍ତ ଘଷି ଆସ।
ପଖାଳକୁ ଭଜା।
ହଁ। କଳମ ଶାଗଟା ମିଳିଲାନି, ଆଉ ଦେଖିବା ଆଜି ସନ୍ଧ୍ୟାବେଳେ ତ ଶାଗ ମିଳୁନି, ରାତିକି ଯାଇ ଯୋଉ କାଲି ସକାଳେ ମିଳିବ।
ଆଜି ମିଳିବ, 8ଟା ବେଳକୁ ଆସିବ।
କିଏ କହୁଛି ରାତି?
ନାଇଁ, ସକାଳ।
କୋଉ ଦୋକାନୀ ବାଲାକୁ କହିଥିଲ କହିଲ ମତେ?
ଛକ। ତାପରେ ଏପଟକୁ ଯୋଉ ତମେ ମତେ ଯୋଉ ଦେଖେଇନଥିଲ ଗୁପଚୁପ ଦୋକାନ ଗଳିଟା, ତା ସାମ୍ନାରେ ଦେଖ ଗୋଟେ ପରିବା ଦୋକାନ ଅଛି, ସାଇଡରେ ନାହିଁ ସବୁ ଏଇ ଯୋଉ
ହଁ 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 ଓହୋ। ଯୋଉ ଦିଟା ଓମ୍ଫେଡ ଦୋକାନ ପାଖରେ ଯୋଉ ପରିବା ଦୋକାନଟା ଅଛି।
ତା ସାମ୍ନା ଓମ୍ଫେଡ ଦୋକାନ ତ କାଇଁ ମୁଁ ଦେଖିନି, ତା ସାଇଡରେ ସବୁ ମୋମୋ ଫୋମୋ ଯୋଉ ଫାଷ୍ଟ ଫୁଡ ବିକ୍ରି ହଉନି?
ଓହୋ, ହଁ, ସେଠି।
ଗୋଟିକିଆ ଦୋକାନଟା ନାହିଁ?
ହୁଁ।
ସେଇଟା।
ଏ ଶୁଣ ବା, ଶୁଣିଲ ହେଇଠି ଶୁଣୁଛ, ଚୁଟି କାଟିଦେବି।
ହୁଁ, କୋଉ ଦିନଠୁ ପଚାରି ଗଲାଣି ବା।
କିଏ ଜାଣିବା।
କଣ ମୁଁ ସବୁଦିନ କୁହେ ଚୁଟି କାଟିଦେବି, ତମେ କୁହ ନାଇଁ ଥାଉ, ନାଇଁ ହଁ କାଟିଦିଅ, ପୁଣି ଏମିତି କଥାବାର୍ତ୍ତା କରୁଛ।
ହଁ। ତୁ ଏମିତି ସଟର ପକେଇ ରଖ।
ଏଁ?
ଏମିତି ସଟର ପକେଇ ରଖ ଆଗରେ।
ସଟରଟା ଅଛି, ଥାଉ, ଅସୁବିଧା କଣ ହେଲା?
ସଟର ବା ଏମିତି ଚୁଟିଟା ପକେଇ ଦଉଛି ଆଗରେ, ତା ଆଖି ଦେଖା ହଉନି ଆଉ।
ହଉ ଚାଲ ଚାଲ। ତା ସେପଟେ ବୋଉ ଛୁଙ୍କ କରିଦେଲେ କଣ ଧୂଆଁ ଉଠେଇଦେଲେ ସବୁ ଯାକ।
ସେଇଟା ଦୋକାନ ଗେଟକୁ ସଟର କହନ୍ତି, ଆର ମୁହଁ ଚୁଟିକି ସଟର କହନ୍ତି। ଖାଇଦିଅ। ଭଜା ହଉଛି, ଧୀରେ ଧୀରେ ଖାଉଥାଅ ଭାଉଜ, ଭଜାଟା ହଉଛି ତମର ଶାଗ ଭଜା। ଟାଇମ୍ ଅଛି ବା, ବ୍ୟସ୍ତ ହୁଅନି। ତୁ ଯିବୁନି ବାଥରୁମ୍? ଫୋନଟା କାହିଁ ନଉଛୁ?
ଫୋନ ରିଙ୍ଗଟୋନ୍ ଚେଞ୍ଜ ହବ।
କଣ ବାଥରୁମରେ ଚେଞ୍ଜ କରିପାରିବୁ, ଆଉ କୋଉଠି କରିପାରିବୁନି? ହଁ, ରିଙ୍ଗଟୋନ୍ ଚେଞ୍ଜ କରିବୁ ନା ଆଉ କାହା ରିଙ୍ଗ ପଠେଇବୁ? ଆଜ୍ଞା।
ଏ ଫୋନ ନେଇ ଯାଉଛି। କଣ୍ଢେଇ ଆମର କଣ କରୁଛି, ଯାହା ତ ଫୋନ ନଉଛି ନଉଛି, ଗାଧେଇଲା ବେଳେ ଗୀତ ବଜେଇ ସେ ଗାଧଉଛି।
ସେ ପରେ ନାଇଁ ଗୀତ ବି, ସେ ଗୀତ ତ ଗୀତ, ମୁଁ ଗୋଟେ କଥା କହୁଛି, ସେ ବାଥରୁମରେ ଯାଇ ଭଜନ କିଏ ଶୁଣେ? ମୁଁ
ହଁ, ସେଇ ଭଜନ ବା, ଭଜନ ଶୁଣି ଶୁଣି ଆଉ ମୋବାଇଲ ମନେ ରହୁନି, ମୋବାଇଲ ବାଥରୁମରେ ରହିଲା। ସିଏ ପୁଣି ଫୋନ ଆଇଲେ ଦାଲୁକିନି ପଡିବ ଫୋନ। ଆଲୋ ଫୋନ ମତେ କଣ ଫୋନଟା ଟିକେ ଲଗେଇଲେ ବୋଉ କୋଉଠି ଥୁଆ ହେଇଛି, ଦାଲୁକିନି ପଡିବ ବାଥରୁମ ଫୋନ, ମୁଁ ଯାଇ ଫୋନ ଆଣିକି ଆସିଦେବି ହେଲା। ଏଭଳିଆ ମଣିଷ ମୋ ଭାଗ୍ୟରେ।
ତମେ ବାଥରୁମରେ ଭଜନ କାହିଁ ଶୁଣୁଛ ଭାଉଜ?
ଲାଗେ ମାନେ ଗୋଟେ ଭଲ ଲାଗେ ଆଉ।
ଓ ହଉ।
ନେ ନେ, ଶାଗ ନେଇ ଆସିଲେ।
ହେଇଗଲା।
ହଁ ବା।
ଦିଅ ସେ ସେଟା ଖାଇବି ପକେଇଲେ।
ଖାଉ, ନେଇକି ଯିବ ଟିଫିନ ନେଇକି।
ଦେବି ନେଇକି ନା ଯାଉନ ଦିଅ।
ନେ, ଦେଖିଲୁ ଲୁଣିଆ ହେଲା କି? ଲୁଣିଆ କି ଅଲଣା ଦେଖିଲୁ।
ତମେ ତ ସବୁଥିରେ ଲୁଣ ଟିକେ ଅଧିକା ପକେଇ ଦଉଛ।
ମାଇକୁ ସେ ପାଖରେ।
ଖାଆନ୍ତୁ ବାପା, ଖାଆନ୍ତୁ ଟିକେ।
ଭାଉଜ, ତମେ ଟିକେ ଖାଇବ।
ଗରମ ଗରମ।
ନା ନା କହୁଛନ୍ତି, କିନ୍ତୁ ହାତଟା ନଉଛନ୍ତି ନଉନ ତ, ସେ ଦଉଛି, ଖୋଇ ଦଉଛି। ଓ।
କେମିତି ଲାଗୁଛି?
ଭଲ ହେଇଛି ନା ଲୁଣିଆ ହେଇଛି?
ସିଝିବ।
ଟିକେ ସିଝିବ।
ସିଝିବ କାହିଁକି?
କଞ୍ଚାଳିଆ ଲାଗୁଛି କି?
ନାଇଁ ମ।
କହୁଛନ୍ତି ମୁଁ ଦାନ୍ତରେ ହଉନି।
ହଁ, ଠିକ ଅଛି।
ଖା ମ ତମର।
ନାଇଁ କହିକି ସେ ଫେରେ ମୁହଁ ବଢେଇଛନ୍ତି। ସଜନା ଶାଗଟା ଡେଲି ଖାଇବା ଭଲ ବାପା, ଆଖିର ସ୍ମରଣ ଶକ୍ତି ବଢିବ।
ଏ ଯୋଉ ଗୋଲ ଗୋଲ ଟିଫିନରେ ଭାତ ପୁରେଇ ଦଉଛି, ଷ୍ଟିଲ୍ ଟିଫିନ, ଆ ଦେହରେ କେମିତି ନେଇ ଖାଇବୁ? ଗୋଲ ଟିଫିନରେ ଭାତ ପୁରେଇ ଛାଣିକିରି ସିଆଡ଼େ ବୋଧେ ପାଣି ପୁରେଇବି, ଲୁଣ ପକେଇଦେବି ତା ଦେହରେ, ଲୁଣ ପକେଇଦେବି ତା ଦେହରେ। ଭଜା ସେଥିରେ ବୋଧେ ଭଜା ଦେବି, ଶାଗ ଦେଇ ଦଉଛି, କାକୁଡ଼ି ଦେବି।
ହଁ, ଦେଇଦେ ତ, ପଚାରୁଛ କଣ?
ଓହୋ, ସେ ଖାଇବ ନ ଖାଇବ ଫୋପାଡ଼ିଲେ ମୋ ରଗ ଚିଡ଼େ, ଯିଏ ବି ହୁଅନ୍ତୁ।
ହଉ, ତମେ ପ୍ୟାକିଂ ମ୍ୟାକିଂ କର, ମୁଁ ଯାଉଛି ମୋ କାମ କରେଇ ନା କଣ କହୁଛ?
ଖାଉନୁ?
ନାଇଁ, ମୋ ଶାଗ ଆଉ ଟିକେ ହବ।
ଆଁ?
ଶାଗ ଆଉ ଟିକେ ହବ ବା।
ନାଇଁ ମ।
ହଁ, ହବ ତ ଆଉ।
ନାଇଁ।
କାଚାଳିଆ ଦେଖାଯାଉଛି।
କାଞ୍ଚାଳିଆ ନା, ତୁ ନିଜ ପାଟିରେ ଆଣି ଖାଇଲୁ।
ନାଇଁ ନାଇଁ, ଆଉ ଟିକେ ହବ ବାପା। ଶାଗ ଆଉ ହବ ନା? ଶାଗ ଆଉ ଟିକେ ହବ ବା। ହେଇ ବୋଉ, ଦେଖ, ରୁଟି ଫୋପାଡ଼ି ଦେଲେନି ବାପା।
ଧର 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 ଧର।
ବାପା, ଏଇ ରୁଟି କାଇଁ ଫୋପାଡୁଛ?
ପୋଡ଼ି ଯାଇନି।
ପୋଡ଼ି ଯାଇଛି।
ମୁଁ ଦେଇ ଯାଇନି, ଲୁଚେଇକି ନେଇ ପକଉଛନ୍ତି।
ଖାଇପାରିଲ ନା?
କହୁଛନ୍ତି ଖାଇପାରିଲିନି, ଫୋପାଡୁଛନ୍ତି ନେଇକି।
ଏଇଥିରେ ଦେଇଦେବି ହେଲା।
ହଁ, ଏଇଥିରେ ଦେଇଦେ, ପଖାଳ।
ଆଉ ଯୋଉ ଛୋଟ ଟିଫିନ ଥିଲା ସବୁ କଣ ହେଲା ସବୁ?
ଦିଦି ଘରେ ଥବ, କୁନାଇ ଘରେ।
କୁଆଡ଼େ ସବୁ ଯାଉଛି ଟିଫିନ ଆ।
ଟିଫିନ ଆଉ କାହା ଘରକୁ ଯିବ? ଆମ ଟିଫିନ ତା ଘରକୁ, ତା ଟିଫିନ ଆମ ଘରକୁ, ଆଉ କୁଆଡ଼େ ଯିବ?
ଖାଇବ ପଖାଳ, ନବ ପଖାଳ ଦେବି।
ଆଜ୍ଞା।
କାଟିକି ଦେବି କାକୁଡ଼ି ଚାରି ଖଣ୍ଡ କରି।
ଚାରି ଖଣ୍ଡ କରିଦେଲେ ହେଇଯିବ।
ଚୋପାଟା ଛଡ଼େଇଲନି?
ନାଇଁ, ଚୋପା ଛୋଲେ ଭିଟାମିନ୍।
ଆଉ।
ଭଜା ଏତିକି ଦେଇଦେଇଛି। ମଲା ମୋର। ଯାହା ନ ହେଇଥିଲା ମୋ ବାହା କାଳେ, ତାହା ହଉଛି ଏଇ ହଁ ପିଲା, ମୋ ପିଲାମାନଙ୍କର ଟିଫିନ ମୁଁ ସଜାଡ଼େନି, ମୋ ବଡ଼ ଭଉଣୀ, ସାନ ଭଉଣୀ, ମୋ ଭାଇ।
ବୁଢୀ କାଳେ। ବୋଉ ତମର ଏଇଟା ମାନେ ଦେଖ, ସବୁବେଳେ ପାଇଁ ଛୁଆ ମାନଙ୍କ ଟିଫିନ ସ୍କୁଲକୁ ମା ମାନେ, ସେତେବେଳେ ତ ତମେ ଆମର କରିପାରିଲନି, ମାଉସୀ ମାନେ ମୋ ମା ମାନେ ସଲା ବୋଉ କଲା। ଆଉ ସଲା ସେତେବେଳେ କଣ ଛତୁ ତ ଖାଇ ଦୌଡୁଥିଲୁ ଆଉ ଟିଫିନ ନେଇକି ଯାଉଥିଲୁ, ମାଉସୀ, ବଡ଼ ମାଉସୀ, ସାନ ମାଉସୀ ଦଉଥିଲେ। ଆଉ ଏବେ ଯେହେତୁ ତମେ ବାହା ହେଇସାରିଲା ପରେ ଆମର ଏଇଖା ତମେ କରୁଛ ଆଉ।
ସେତେବେଳେ କୋଉ ଟିଫିନ ସଜନା କେନରେ ଭାତ ଆମ୍ବୁଲ ନାହିଁ ଡିଆ ମାରିଥା ତମ ବେଳକୁ ଭଜା ଭଜା।
ନା, ଆମ ବେଳୁ ଥିଲା, ଆମ ବେଳୁ ସେତେବେଳେ କଣ କହିଲ, ଖାଲି ଚିନି ପରଟା।
କଣ କରିବା, ଏଇ ତ ମୋ ଜୀବନ। ଏଇ ସେ ଏମାନେ ସବୁ ଯିଏ, ମୁଁ ଆଙ୍କ ଟିଫିନ ସଜାଡ଼ିବି, ମୋ ଦାୟିତ୍ୱ।
କଣ କରିବା?
ଝାଡ଼ା ବି ଯାଇନି।
ଏବେ ଏଇଟା କରିବ, ଫେରେ ଆମ ପିଲା ଛୁଆ ହେଲେ ତାଙ୍କର ବି କରିବ।
ହଁ, ମୁଁ ତ ପୁରା ଚାହିଁକି ବସିଛି ମୋ ଛୁଆ ପିଲା ହବା ଯାକେ ଆଉ। ସେ ଲୁଣ।
କଣ କହୁଛି ସିଆଡେ ସେ?
ଲୁଣ ଲଙ୍କା।
ତାକୁ ଡାକେ, ମୁଁ ତାକୁ ଡାକେ, ସେ ବାହାରୁ।
ଲଙ୍କା।
ବାଥରୁମ୍ ଯିବି ମୁଁ।
ଆରେ ତୁ ବାହାରୁନୁ, ସିଏ ଯିବେ, ଆଜି 8ଟା ହେଲାଣି ଟି।
ଘଣ୍ଟାଟେ ହେଲା ବସିବି।
ଆଁ?
ଦଉଛନ୍ତି ଆଉ। ଯାଇକି ବାହାରିବି ନା ଟାଇମ୍।
ଏମିତି କଣ ବାଡ଼େଇ ପିଟି ହଉଛି?
ତମର ଲେଟ୍ ହଉନି?
ହଁ, ବୋଲା ଏମିତି କଣ ବାଡେଇ ପିଟି ହଉଛ?
କୋଉଥିରେ ଟିଫିନ?
କଣ ଖାଇବା ଅଛି?
ଭାତ ଖାଅ।
ତୁ ଦାନ୍ତ ଘଷୁ ନା ସେମିତି ପଳେଇ ଆଇଲୁ ବା?
ସଜନା ଶାଗ।
ନା, ଝାଡ଼ା ଯଦି ପଳେଇ ସେ ତ କହିଲେ ଆଉ ଗାଧେଇବି।
ଆଉ ନବ କୋଉଥିରେ?
ଗାଧେଇବି।
ଏଇ ଦିଟା ଆଦେହରେ ପୁରେଇ ଦେବି।
କୁଆଡ଼େ ଆଜି କେଇଟାରେ ଆସିବ କି?
ସନ୍ଧ୍ୟା।
ସନ୍ଧ୍ୟାବେଳେ ଆଜି ଆସିବ? କାଇଁ?
ଓହୋ, କାଇଁ ଟ୍ରେନିଂ ଦିଆଯାଉଛି।
ଟ୍ରେନିଂ ସନ୍ଧ୍ୟାବେଳେ ଆସିବ।
ପଚାରୁନୁ କି ଟ୍ରେନିଂ କଣ? ଏ ଭାତଟା ଟିକେ କୋଉଥିରେ ପୁରେଇ ଦେବି।
ଭାତଟାକୁ ଗୋଟେ ଜରି ଭିତରେ ପୁରେଇ ଦିଅ। ଏ ବଡ଼ ଆଉ ଗୋଟେ ନହେଲେ ଏଇ ବାଲା ଏଇ ଟିଫିନ ଆଣୁନି ଏଥିପାଇଁ ଯେ ତା ହାତ ଏମିତି ପଶିବନି, ବୁଝିପାରୁଛ ନା?
ଆରେ ପଖାଳଟା ଆଜି।
ଆରେ ଯୋଉ ଟିଫିନ ଇଏ ଯୋଉ ନିଅନ୍ତି ସବୁ ମେସ୍ ପାଇଁ, ଯୋଉ ତିନି ଥାକିଆ ଟିଫିନ, ସେଇଟା ଆଣୁନୁ ସେମିତି।
ସେମିତିଆ କଣ ସେ ୟା ଆଲାଉ ନାହିଁ, ଛୋଟଟା ତାଙ୍କର ଗୋଟେ ଦିଆହେଇଛି ବାକେଟ ଭଳିଆ ଭିତରେ, ତା ଭିତରେ ପୁରେଇ ଦଉଛନ୍ତି, ସେ ତାପରେ ଖାଉଛନ୍ତି।
ହଉ, ଯଦି ପୁରେଇ ଦେଲୁ ଯେ ବକ୍ତୃତା ଛାଣା ନେଳିଆ ଦେହରେ ପୁରେଇ ଦେଲୁ।
ହୁଁ।
ବୋତଲ ଗୋଟେ ଛୁଆ ଆଣିକିରି କୋଉଠି ପୁରେଇକି ଦେଲୁ? ଆଉ ଗୋଟେ ବୋତଲ ଦିଟା।
ଏଇ ବା, ଏଇ ତ ଆଉ।
ତିନିଟା ବୋତଲ ସେ।
ବଡ ବାବୁ ଆଉ।
ବଡ଼ ବାବୁ ଓ ଏଇ ଆଣିକି ପାଣି ପଶିବ ଆଉ କାହିଁକି ବୋତଲ ପରିବା କାଟିକି ଥୋଇଛି, ପୁଣି ଭାଜିବି। ରୁଟି ନେଇକିରି କାହିଁ ପକଉଛ? ତମେ ତ ଫାଇନାଲ କଲ, ଦି ପଟ ରୁଟିରୁ ତିନି ପଟ ରୁଟି ଖାଇବନି।
କଦଳୀ ଫଦଳୀ ସବୁ ପହଞ୍ଚିଲା ବେଳକୁ ପେଟରେ ପୁଣି ସେ
କଦଳୀ ଫଦଳୀ ସବୁ ପେଟରେ ପଶିବ ତ।
କଦଳୀ ଫଦଳୀ ସବୁ ପହଞ୍ଚିଲା ବେଳକୁ ତମ ପେଟ କଣ ଏଡ଼ିକି ବଡ ବାପା, ଏଡ଼ିକି ବଡ?
ସବୁବେଳେ ଯେମିତି ପଳେଇବି।
ଆଁ? ଦିଟା ରୁଟି ଡେଲି, ଦିଟା ରୁଟି ରାତିରେ ଦିଆହେଲେ ତମେ ଖଣ୍ଡେ ଖାଉଛ, ଖଣ୍ଡେ ଇଏ କରୁଛ।
ଫୋପାଡୁଛ ନେଇକି।
ମୁଁ ତ
ବଟିକା କହୁଛନ୍ତି, ତୁ ତାଙ୍କ ବଟିକା ଆଣି ଦଉନୁ କାହିଁକି?
ସେ ବଟିକା ଗୋଟେ, ଏଇ ବଟିକା ଫୋପାଡ଼ି ଦେଇଛନ୍ତି ଆଉ ଗୋଟେ। ସେ ବଟିକାର ଏକ୍ସପାୟରି ହଉଛି 3 ବର୍ଷ।
3 ବର୍ଷ ମୁଁ ତ ଦେଖିଛି ସେଇଟା।
ତମେ ଏକ୍ସପାୟରି ଜାଣିଛ? ତମେ ବାପା ଏକ୍ସପାୟରି କଣ ଜାଣିଛ?
ଯେତେ ଦେଖେଇ ତାକୁ ଦେଖେଇ।
ହଁ।
ସେ ଦେଖେଇ।
ଦେଖେଇ ମତେ ତ କାଇଁ କୋଉନ ଦେଖେଇନ?
ହଁ।
କୋଉନ ଦେଖେଇଛ? ଏ ବାପା, ମିଛ କଥା କଣ କହୁଛ?
ମାସେ ମାସେ।
ହଁ, ମାସେ ନା ଆଉ କିଛି। ମାନେ ବିଶ୍ୱାସ କରିବନି, ମୋର ବଟିକାର ଏକ୍ସପାୟରି ଅଛି 3 ବର୍ଷ, ସେ ତ ଫୋପାଡ଼ି ଦେଇଛନ୍ତି ଗୋଟାଏ ବଟିକାକୁ।
ଫୋପାଡୁଥିଲୁ କାହିଁକି?
ହେ, ଅଳ୍ପ ଥିଲା ତମର।
ଦେଖୁଛ, ଏଇକା କହୁଛନ୍ତି ତା ଦେହରେ ଏତେ ଥିଲା, ଫୋପାଡ଼ି ଦେଲି। ମୁଁ ଆଉ ଆଣିପାରିବିନି।
ତିନି ଚାରିଟା।
ମୁଁ ବାପା ଆଉ ଆଣିପାରିବିନି। ମୁଁ ଆଣିପାରିବିନି, ତମେ ନିଜେ ଯାଇକି ଆଣ।
ଆଣିବନି, କିଏ ଆଣିବ?
ମୁଁ ଆଣିବିନି ତ, ଯେମିତି ଫୋପାଡ଼ିଛ ତମେ ସେମିତି ଆଣିବ।
ଏଇ ଚାଲ, ଏଇ ଚାଲ, ତମକୁ ଯୋଉ ପଇସା ଦେଇଥିଲି ଦିଅ, ସେ ଆଣୁ, ମୁଁ ତମ ପଇସା
ଦେଲି ବା ପଇସା।
କୋଉଠି ଦେଇଛ ମତେ ପଇସା? କାଇଁ 100 ଟଙ୍କା?
ଏ, ସେ ନେଇଥିଲା ନା ମତେ।
ଦେଖ, ମୁଁ ନେଇ 100 ଟଙ୍କା, 200 ଟଙ୍କା ବଟିକାଟା ତମେ ମତେ 100 ଟଙ୍କା ଦଉଛ? ହାଁ?
ମୁଁ ପା ଯାହା ଅଛି ନା।
ଆଉ ସେମିତି କେମିତି ହବ?
ତମ ଯୋଉ ଏ ରହିଥା, ଯୋଉ 1500 ଟଙ୍କା ରଖିଛ, ତାକୁ କାହିଁ ରଖିଛ, କଣ ପାଇଁ?
ନହେଲେ ଅଧା ଆସିବ।
ମଲା ପରେ।
ଆଁ? ଓ, ମଲା ପରେ କଣ କରିବ?
ସେ ନେଇକି ଦିଏ।
ଆଁ?
କଣ ହବ?
ନେଇକି ପୋଡ଼ିଦବ।
କଣ 1500 ଟଙ୍କା?
କଥା ଶୁଣନ୍ତୁ।
1500 ଟଙ୍କାରେ ସବୁ ହବ?
କାଇଁ ଯିବି ଆଉ?
ଆଉ ସରିବନି ବୋଧେ।
ଚାଲୁନ।
ଆଁ, ଚାଲୁନ, ଘଣ୍ଟାଟା ହେଲାଣି ବସିକିରି ଇଏ ହଉଛି।
ଚାଲ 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 ଚାଲ।
ଆଁ, ଚାଲ।